ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଜଗଦଲପୁରଠାରେ ବସ୍ତର ଓଏପି ସୁନ୍ଦରରାଜ ନିକଟ 10 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନାଁରେ 65 ଲକ୍ଷ ଟଙ୍କାର ପୁରସ୍କାର ରାଶି ସରକାର ଘୋଷଣା କରିଥିଲେ। ତେବେ ଦୁର୍ଦ୍ଦାନ୍ତ ତଥା ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ମୁଖ୍ୟ ଚେତୁ ଓରଫ ଶ୍ୟାମଦାଦା ନିଜର 9 ଜଣ ସାଥୀଙ୍କୁ ନେଇ ଛତିଶଗଡ଼ର ବସ୍ତର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ନକ୍ସଲମାନେ ହେଲେ ACM cadre Prakash, ACM cadre Ram, Kamlesh, Raju, Naveen, party member Ramshila, party member Jayanti Kashyap. Bastar IG P ସୁନ୍ଦରରାଜଙ୍କ ସମ୍ମୁଖରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ମାଓ ନେତା ଚେତୁ ନାମରେ ସରକାର 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଅନ୍ୟ ନକ୍ସଲ ନାମରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରହିଥିଲା। 2013ରେ ଝିରମ ଘାଟି ଆକ୍ରମଣରେ ଚେତୁ ମୁଖ୍ୟ ଖଳନାୟକ ଥିବା ପୋଲିସ କହିଛି। ସେ 33 ଜଣ କଂଗ୍ରେସ କର୍ମୀଙ୍କୁ ହତ୍ୟା କରିବାରେ ସାମିଲ ଥିଲା। ଚେତୁର ଆତ୍ମସମର୍ପଣ ପରେ ଦରଭା ଡିଭିଜନ ଏକ ପ୍ରକାରର ଭାଙ୍ଗିଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କ ପୁନର୍ବାସ ନୀତିରେ ପ୍ରଭାବିତ ହୋଇ ଆହୁରି ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହେବେ ଓ ଏହାର ଫାଇଦା ଉଠାଇବା ନେଇ ନକ୍ସଲ ନେତା ମଧ୍ୟ ପ୍ରେସ୍ ବିଜ୍ଞପ୍ତିରେ ଓ ଅଡିଓ ଟେପ୍ରେ ଅନ୍ୟ ନକ୍ସଲମାନଙ୍କୁ ସୂଚନା ଦେଇସାରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଜଗଦଲପୁରଠାରେ ବସ୍ତର ଓଏପି ସୁନ୍ଦରରାଜ ନିକଟରେ 10 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନାଁରେ 65 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଦୁର୍ଦ୍ଦାନ୍ତ ତଥା ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ମୁଖ୍ୟ ଚେତୁ ଓରଫ ଶ୍ୟାମଦାଦା ନିଜର 9 ଜଣ ସାଥୀଙ୍କୁ ନେଇ ଛତିଶଗଡ଼ର ବସ୍ତର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ନକ୍ସଲମାନେ ହେଲେ ACM cadre Prakash, ACM cadre Ram, Kamlesh, Raju, Naveen, party member Ramshila, party member Jayanti Kashyap. Bastar IG P ସୁନ୍ଦରରାଜଙ୍କ ସମ୍ମୁଖରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ମାଓ ନେତା ଚେତୁ ନାମରେ ସରକାର 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଅନ୍ୟ ନକ୍ସଲ ନାମରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରହି ଆସିଥିଲା। 2013ରେ ଜିରମ ଘାଟି ଆକ୍ରମଣରେ ଚେତୁ ମୁଖ୍ୟ ଖଳନାୟକ ଥିବା ପୋଲିସ କହିଛି। ସେ 33 ଜଣ କଂଗ୍ରେସ କର୍ମୀଙ୍କୁ ହତ୍ୟା କରିବାରେ ସାମିଲ ଥିଲା। ଚେତୁର ଆତ୍ମସମର୍ପଣ ପରେ ଦରଭା ଡିଭିଜନ ଏକ ପ୍ରକାରର ଭାଙ୍ଗିଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଧୀରେ ଧୀରେ ମାଓଗଡ଼ ଭାଙ୍ଗିବାକୁ ଯାଉଛି, ଏହା ତ ବୟାନ କରୁଛି ଏହି ଆତ୍ମସମର୍ପଣ ପରେ, କିନ୍ତୁ ଆଉ କେଉଁ କେଉଁ ବଡ଼ ମାଓ ନେତା ରହିଛନ୍ତି ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେନାବାହିନୀ ବା ସୁରକ୍ଷାକର୍ମୀ ପକ୍ଷରୁ ଧରିବାରେ ସଫଳ ହୋଇନାହିଁ ଏବଂ ଆଗାମୀ ଟାର୍ଗେଟ କ'ଣ ରହିଛି?
ଗତ କିଛି ଦିନ ତଳେ ଯୋଉ ରହିଛି ଆମର ଏମଏମସି ଏରିଆ କମିଟିର ଯିଏ ଥିଲେ ପ୍ରବକ୍ତା ଅନନ୍ତ, ମାଓ ନେତା ଅନନ୍ତ, ସିଏ ଏକ ଚିଠି ଜାରି କରିଥିଲେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଛତିଶଗଡ଼ ସରକାରଙ୍କୁ। ଆଉ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ସେ ଆବେଦନ କରିଥିଲେ ଯେ, ଅନୁରୋଧ କରିଥିଲେ ଯେ ଯୋଉ ଅପରେସନକୁ ରୋକାଯାଉ ଏବଂ ଆମକୁ ଗୋଟେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଉ ଏବଂ ଆମେ ତା ମଧ୍ୟରେ ଆମେ ସମସ୍ତେ ଆତ୍ମସମର୍ପଣ କରିଦେବୁ। କିନ୍ତୁ ଯଦି ଆମେ ଦେଖିବା, ଯୋଉ ରହିଛନ୍ତି ବର୍ତ୍ତମାନ ନକ୍ସଲ ସଂଗଠନର ଯିଏ ମଙ୍ଗ ଧରିଛନ୍ତି ଦେବଜୀ ବର୍ତ୍ତମାନ ସଶସ୍ତ୍ର ଲଢେଇ ପାଇଁ ଯେତେବେଳେ ସମର୍ଥନ ଦଉଛନ୍ତି, ସେତେବେଳେ ଯୋଉ ରହିଛନ୍ତି ବେଣୁଗୋପାଳ ଓରଫ ସୋନୁ ଦାଦାଙ୍କର ଯୋଉ ସଂଗଠନ, ସେମାନେ ସମସ୍ତେ ଧୀରେ ଧୀରେ ଆତ୍ମସମର୍ପଣ କରୁଛନ୍ତି। ତେଣୁ ଅନନ୍ତଙ୍କର ଯୋଉ ଚିଠି ଜାରି ହେଇଥିଲା ଯେ ଆମେ ଧୀରେ ଧୀରେ ସମସ୍ତେ ଆତ୍ମସମର୍ପଣ କରିବୁ, ଏବଂ ଗତ 2 ଦିନ ତଳେ ଏକ ଚିଠି ମଧ୍ୟ ଦେଇଥିଲେ, ସେଇ ଅନନ୍ତଙ୍କ ଦ୍ଵାରା ଜାରି ହେଇଥିଲା ଯେ ଜାନୁଆରୀ 1 ତାରିଖ ସୁଦ୍ଧା ଆମେ ସମସ୍ତେ ଆତ୍ମସମର୍ପଣ କରିବୁ। ଯଦି ଆମେ ଦେଖିବା ତାହେଲେ ସେଇ ପରିପ୍ରେକ୍ଷୀରେ ଇଏ ଯୋଉ 10 ଜଣ ଆତ୍ମସମର୍ପଣ କରିଛନ୍ତି, ଯୋଉ ମାଓ ନେତା ରହିଥିଲେ, ଯୋଉ ଝିରମ ହତ୍ୟାକାଣ୍ଡର ଯୋଉ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଛି ମାଓ ନେତା ଚେତୁ ଓରଫ ଶ୍ୟାମ ଦାଦା, ତାଙ୍କ ସହିତ ଆଉ 9 ଜଣ ମିଶିକିରି ଏମାନେ ଆତ୍ମସମର୍ପଣ କରିଛନ୍ତି ନିଜର ଅସ୍ତ୍ରଶସ୍ତ୍ର ସହିତ। ଯଦି ଆମେ ଦେଖିବା ତାହେଲେ ଯୋଉ ଝିରମ ଘାଟିରେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ଯୋଉ ସଲବା ଜୁଡୁମ ପାଇଁ ମହେନ୍ଦ୍ର କର୍ମା ଯିଏ ଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଥିଲେ ଛତିଶଗଡ଼ର, ସିଏ ଗୋଟେ ସଲମା ଜୁଡୁମ ଆଦିବାସୀ ମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଭଳି କାର୍ଯ୍ୟ ପାଇଁ ଗୋଟେ ସଲବା ଜୁଡୁମ ବୋଲି ଗୋଟେ ଅଭିଯାନ ଚଲେଇଥିଲେ। ଆଉ ସେଇ ଅଭିଯାନରେ ଯାଉଥିବା ସମୟରେ ଝିରମ ଘାଟିରେ ଯଦି ଆମେ କହିବା ଯୋଉ ହିଡମା, ମାଓ କମାଣ୍ଡର ହିଡମା ଆଉ ଚେତୁ ମିଶିକିରି ଯୋଉ ମାଷ୍ଟର ମାଇଣ୍ଡ ଥିଲେ ଦି ଜଣ, ତେଣୁ ଏମାନେ ଗୋଟେ ହତ୍ୟାକାଣ୍ଡ କରିଥିଲେ। ଉଭୟ ପଟରୁ ଘେରିକିରି ଆମ୍ବୁଶ କରିକିରି ସମସ୍ତ ଯୋଉ କଂଗ୍ରେସ କର୍ମୀମାନଙ୍କୁ ହତ୍ୟା କରିଥିଲେ। ତା ସହିତ କିଛି ସାଧାରଣ ଜନତା ମଧ୍ୟ ମରିଥିଲେ। ତେଣୁ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ତରଭା ଘାଟିର ଅନ୍ତ ଘଟିଛି।